ଆଜି ସକାଳୁ ସକାଳୁ ଗୋଟିଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଲା। କଲେଜ ଯାଉଥିଲା ଗୋଟିଏ ଛାତ୍ର, ହଠାତ୍ ଟ୍ରକ୍ ତା ଉପରେ ଚଢ଼ିଗଲା। ଭୁବନେଶ୍ୱର ସ୍ଥିତ ବାଣୀବିହାର ଓଭରବ୍ରିଜରେ ଏମିତି ଏକ ଦୁର୍ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଭାବୁକ କରିଦେଲା। ସେ ଦୃଶ୍ୟ ନା କାହାକୁ ଦେଖେଇ ହବ ନା ନିଜେ ଦେଖି ହବ। ଦର୍ଶକ ବନ୍ଧୁ, ଦୃଶ୍ୟ ଥିଲା ଏତେ ଭୟଙ୍କର। ଆଉ ସକାଳୁ ସକାଳୁ ଗୋଟେ ଛାତ୍ରର ଜୀବନ ଚାଲିଯିବା ଖବର ସମସ୍ତଙ୍କୁ ବି ବ୍ୟଥିତ କରୁଥିଲା, କାରଣ ଘଟଣାସ୍ଥଳରୁ ପିଲାକୁ ଚିହ୍ନି ହେଉନଥିଲା। ଆଉ ବହୁତ ସମୟ ପରେ ଏଇ ଫଟୋଟି ସାମ୍ନାକୁ ଆସିଲା। ଇଏ ହେଉଛି ସେଇ ଛାତ୍ର, ଇଏ ହେଉଛି ସେଇ ବାଳକ ଯାହାର ଆଜି ସକାଳୁ ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଘଟଣା ଜାଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। କାଲି ଏ ପିଲାର ଥିଲା ଜନ୍ମଦିନ, ଆଉ ଜନ୍ମଦିନ ପାଳି ସାରିବା ପରେ ଆଜି ସକାଳୁ ସକାଳୁ କଲେଜ ଯାଉଥିଲା। ସତେ ଯେମିତି ଆଜି ସକାଳଟା ତା ପାଇଁ ଶେଷ ସକାଳ ଥିଲା। ଦର୍ଶକ ବନ୍ଧୁ, ବାଣୀବିହାର ଓଭରବ୍ରିଜ ନିକଟରେ ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଛି ଏହି ପିଲାଟିର। ଓୟୁଟି ବା କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଛାତ୍ର ପ୍ରତ୍ୟୁତ୍ପନ୍ନ ଦାସଙ୍କର ମୃତ୍ୟୁ ହୋଇଛି। ହଁ, ଏହି ଗୋଲଗାଲିଆ ଛାତ୍ରଟିର ନାଁ ହେଉଛି ପ୍ରତ୍ୟୁତ୍ପନ୍ନ ଦାସ, ଯାହା ତାଙ୍କ ବାପା ମାଙ୍କ ନାଁରେ ହୋଇଛି। ବାପା ମା ଭାରି ଭଲ ପାଆନ୍ତି, ସେଥିପାଇଁ ପୁଅର ନାଁ ବାପା ଆଉ ମାର ନାଁକୁ ମିଶେଇକି ହିଁ ଦିଆଯାଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ବାପାଙ୍କ ନାମ ପ୍ରଦତ୍ତ କୁମାର ଦାସ, ମାଙ୍କ ନାଁ ଅନ୍ନପୂର୍ଣ୍ଣା ଦାସ। ସେଥିପାଇଁ ପୁଅର ନାଁ ଥିଲା ପ୍ରତ୍ୟୁତ୍ପନ୍ନ ଦାସ। ଗତକାଲି ସନ୍ଧ୍ୟାରେ ସାଙ୍ଗସାଥୀଙ୍କ ସହ ଜନ୍ମଦିନ ପାଳିଥିଲା, ବେଶ ହସ ଖୁସିରେ ଥିଲା। ଆଉ ଆଜି ପ୍ରତ୍ୟୁତ୍ପନ୍ନ ସକାଳୁ ସକାଳୁ ସ୍କୁଟି ନେଇ କଲେଜ ଯାଉଥିବା ବେଳେ ବାଣୀବିହାର ଓଭରବ୍ରିଜ ନିକଟରେ ତାଙ୍କୁ ଧକ୍କା ଦେଇଥିଲା ଗୋଟେ ଟ୍ରକ୍। ସେ ତଳେ ପଡ଼ି ଯାଇଥିଲେ। ଆଉ ତାପରର ଅବସ୍ଥା ନା ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଆପଣ ତାକୁ ଦେଖିପାରିବେ, ଯାହା ଫଳରେ ତାଙ୍କୁ ଚିହ୍ନିବା ବି କଷ୍ଟକର ହୋଇଯାଇଥିଲା, ପରିଚୟ ମିଳିପାରିନଥିଲା। ଆଉ ଗାଡ଼ି ନମ୍ବରରୁ ତାଙ୍କ ବାପାଙ୍କ ନାଁ ଆସିବା ପରେ ଯୋଗାଯୋଗ କରାଯାଇଥିଲା। ତାପରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେଠାରେ ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ବଢ଼ିଲା ପୁଅକୁ ହରାଇଥିବା ପରିବାର ଯେ ଏକ୍ଷାଁ କେତେ କଷ୍ଟରେ ଥିବ, ତାହା ଆପଣମାନେ କେବଳ ଅନୁଭବ ହିଁ କରିପାରୁଥିବେ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଉଭୟ ଗାଡ଼ିକୁ ବି ଥାନାକୁ ନିଆଯାଇଛି, ଅର୍ଥାତ୍ ଦୁର୍ଘଟଣା ଘଟାଇଥିବା ଗାଡ଼ି ଆଉ ଦୁର୍ଘଟଣା ହୋଇଥିବା ଗାଡ଼ି। ସେପଟେ ଟ୍ରକ୍ ଡ୍ରାଇଭର ଥାନାରେ ଅଟକ ରହିଥିବା ବେଳେ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପ୍ରତ୍ୟୁତ୍ପନ୍ନ ଦାସଙ୍କ ଘରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।